ପରକୀୟା ପ୍ରୀତିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା, ଲୁହାଦଣ୍ଡାରେ ପିଟିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଛି ସ୍ୱାମୀ। ଜଗତସିଂହପୁର ସଦର ଥାନା ସାନତିହଡ଼ା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଅଭିଯୁକ୍ତ ସ୍ୱାମୀ ଆତ୍ମସମର୍ପଣ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ କରୁଛନ୍ତି ଏସ୍ପି।
ସୀମା ଟପିଲା ପାରିବାରିକ କଳହ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିର୍ମମ ହତ୍ୟା। ଲୁହା ଦଣ୍ଡାରେ ଛେଚି ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ସ୍ତ୍ରୀକୁ ଜାଳିଦେଲା ସ୍ୱାମୀ। ଜଗତସିଂହପୁର ସଦର ଥାନା ସାନ ତିହୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ନିର୍ମମ ଭାବେ ପିଟିବା ପରେ ପେଟ୍ରୋଲ ଢାଳି ଜାଳିଦେଲା ସ୍ୱାମୀ। ଦୀର୍ଘ 9 ବର୍ଷ ପୂର୍ବରୁ ଆମ୍ବଦରଡ଼ାର ପ୍ରଶାନ୍ତ ଖଟୁଆଙ୍କ ଝିଅ ରଶ୍ମିତାଙ୍କୁ ବିବାହ କରିଥିଲେ ରୁଦ୍ର ପ୍ରସନ୍ନ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ହେଉଥିଲା ପାଟିତୁଣ୍ଡ। ପରିବାର ଲୋକେ ବୁଝାସୁଝା ବି କରୁଥିଲେ। ହେଲେ ରଶ୍ମିତା କିଛି ଦିନ ହେବ କାହା ସହ ଫୋନରେ କଥା ହେଉଥିବା ଦେଖିବାକୁ ପାଇଥିଲା ରୁଦ୍ର। ଏହାକୁ ନେଇ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରଶ୍ମିତାଙ୍କ ମୁଣ୍ଡକୁ ଲୁହା ଦଣ୍ଡାରେ ଛେଚି ଦେଇଥିଲା ରୁଦ୍ର। ରଶ୍ମିତାଙ୍କର ମୃତ୍ୟୁ ପରେ ନିଜ ଗାଡ଼ିରୁ ପେଟ୍ରୋଲ କାଢ଼ି ମୃତଦେହକୁ ଜାଳି ଦେଇଥିଲା ଅଭିଯୁକ୍ତ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଏସ୍ପି।
ପିଲୋ, ବେଡସିଟ୍, ସେଠି ତ ସବୁ ବ୍ଲଡ଼ ସବୁ ବାହାରିଛି। ସେଟା ଆମେ ସାଇଣ୍ଟିଫିକ୍ ଟିମ୍ ବି କଲେକ୍ଟ କରୁଛନ୍ତି। ସେଟା ଆଇରନ୍ ବାର୍ ବି କଲେକ୍ଟ ହେଇଛି। ଏଇଟା ଆମେ ମର୍ଡ଼ର ସନ୍ଦେହ କରୁଛି। ସେ ବି କନଫେସ୍ କରୁଛି, ଆକ୍ୟୁଜ୍ ବି ସେ କନଫେସ୍ କରୁଛି।
ଗତକାଲି ରାତିରେ ରୁଦ୍ର ପ୍ରସନ୍ନ ରାଉତ ନିଜ ବଡ଼ ଭାଇ, ଭାଉଜ ଓ ପୁଅ ମିଶି ଖାଇଥିଲେ। ଖାଇସାରିବା ପରେ ବଡ଼ ଭାଇ, ଭାଉଜ ଓ ପୁଅ ପାଖରେ ଥିବା କୁକୁଡ଼ା ଫାର୍ମକୁ ଶୋଇବାକୁ ଯାଇଥିଲେ। କିନ୍ତୁ ସକାଳୁ ଆସିଲା ପରେ ସାନ ବୋହୂ ରଶ୍ମିତା ପୋଡ଼ି ହୋଇ ମରିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାକୁ ରୁଦ୍ରକୁ କହିଥିଲେ ବଡ଼ ଭାଇ। ହେଲେ ବିଦ୍ୟୁତ ଆଘାତରେ ପୋଡ଼ି ହୋଇ ରଶ୍ମିତା ପ୍ରାଣ ହରାଇଥିବା ଥାନାରେ କହିଥିଲା ରୁଦ୍ର। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାର ହୋଇଥିଲା ପର୍ଦ୍ଦାଫାଶ।
ଆଜ୍ଞା, ଆମେ ଜାଣିନୁ। ଆମେ ରାତି 8ଟାରୁ ପଳେଇଥିଲୁ ଫାର୍ମକୁ। ସେ ଦୁଇ ଜଣ ବି ଆମକୁ ଖାଇବାକୁ ଦେଇଛନ୍ତି। ତେଣୁ ଆମେ ଗଲା ହାରି ପରେ ଏ ଘଟଣା ହେଇଛି। କ'ଣ ହେଇଛି ତାଙ୍କ ବିଷୟରେ, ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ। ଯାହା ଯେମିତି হয়, ସେ ତ ପୁଣି କଥାବାର୍ତ୍ତା ହେଉଥିଲେ, ଇଏ ହେଉଥିଲେ। ତେଣୁ ଆମେ ସେଇଟା କେମିତି କ'ଣ ଇଏ କରିବୁ?
କୁକୁଡ଼ା ଫାର୍ମ ଟିକେ କରିଥିଲେ, ଯାଇ 2 ପଇସା ରୋଜଗାର ହେଉଥିଲା, ଚଳୁଥିଲେ। ଫାର୍ମଟି ଭାଙ୍ଗିଗଲା ବାତ୍ୟାରେ। ତାପରେ ପଇସା ପାଇକି ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ନଥିଲା। ତେଣୁ କିଏ ସେ ମଲା କି ଇଏ ମାରିଦେଲା, ସେ କଥା ଆଉ ମୁଁ ଘରେ ଥାଇକିରି କେମିତି ଜାଣିବି? ମାରିଛନ୍ତି ବୋଲି ସିଏ ଯାଇକିରି କହିଥିବେ, ଯାହା ପୋଲିସ ଆଇନ ଯାହା ପାରିବ କରିବ, ଆଉ ମୁଁ କ'ଣ କରିବି?
ପରକୀୟା ପ୍ରୀତିକୁ ସନ୍ଦେହ କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ସ୍ତ୍ରୀକୁ ମାରି ପୋଡ଼ିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।